ଅଦିନିଆ ବର୍ଷାରେ କାନ୍ଦୁଛି ଚାଷୀ। କୃଷକ ପ୍ରାଣରେ ଦୁଃଖର ଲହରୀ ଭାସୁଛି ଏଇ ଅଦିନିଆ ବର୍ଷା ପାଇଁ। ଚାଷୀଙ୍କ ପାଇଁ କିଛି ଜରୁରୀ ସୂଚନା ଆମ ଚ୍ୟାନେଲ ମାଧ୍ୟମରେ କୃଷକମାନଙ୍କ ପାଇଁ ଜରୁରୀ ଅଟେ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଓଡ଼ିଶା ଇନଫୋ ନ୍ୟୁଜ୍ ଚ୍ୟାନେଲ। ଅଦିନିଆ ବର୍ଷା ପରିପ୍ରେକ୍ଷୀରେ ଫସଲ ପରିଚାଳନା ପାଇଁ କିଛି ପରାମର୍ଶ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଗଭୀର ଅବପାତ ସୃଷ୍ଟି ହୋଇ ଉତ୍ତର ପୂର୍ବ ଦିଗରେ ଗତି କରୁଥିବାରୁ ଓଡ଼ିଶାର ଅନେକ ଉପକୂଳବର୍ତ୍ତୀ ଜିଲ୍ଲାରେ ମାତ୍ରାଧିକ ବର୍ଷା ହେଉଥିବାରୁ ଫସଲ ସୁପରିଚାଳନା ପାଇଁ ଚାଷୀ ଭାଇମାନଙ୍କୁ ନିମ୍ନୋକ୍ତ କୃଷି ପରାମର୍ଶ ପ୍ରଦାନ କରାଯାଉଛି। ଅମଳ ହୋଇସାରିଥିବା ଖରିଫ ଧାନକୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରିନିଅନ୍ତୁ। କଟା ହୋଇ ରହିଥିବା ଧାନ ଅମଳ ସମ୍ଭବ ନହେଲେ ଏକାଠି କରି ଗଦା ଦେଇ ପଲିଥିନ୍ ଘୋଡ଼ାଇ ରଖନ୍ତୁ। ଧାନ ମଣ୍ଡିରେ ବର୍ଷା ଦାଉରୁ ଗଚ୍ଛିତ ଧାନ ସୁରକ୍ଷିତ ରଖିବା ପାଇଁ ବ୍ୟବସ୍ଥା କରନ୍ତୁ। ଧାନ ଜମିରୁ ବଳକା ପାଣି ନିଷ୍କାସନ କରିବା ପାଇଁ ନାଳି କରନ୍ତୁ ଏବଂ ନାଳି ମୁହଁ ଖୋଲା ରଖି ନିଅନ୍ତୁ। ଧାନ ଗଛ ପଡ଼ିଯାଇଥିଲେ ବର୍ଷା ପରେ ହଳା କରି ଠିଆ କରନ୍ତୁ। ବର୍ଷା ଛାଡ଼ି ଖରାପାଗ ହୋଇଗଲା ପରେ କେଣ୍ଡା କଟା ପୋକ ଲାଗିବାର ସମ୍ଭାବନା ରହିଥାଏ। ଏହାର ନିୟନ୍ତ୍ରଣ କରିବା ପାଇଁ ସନ୍ଧ୍ୟା ସମୟରେ ପ୍ରତି ଲିଟର ପାଣିରେ 1.5 ମିଲିଲିଟର ହିସାବରେ ଲାମୁଡା ସାଇହାଲୋଥିନ୍ କିମ୍ବା 2 ମିଲିଲିଟର ହିସାବରେ କ୍ଲୋରୋଫ୍ଲୋରିଡର ଏକ ଔଷଧ, ଏହା ସହିତ ହୁଡ଼ା ଚାରିପଟେ ମାଲାଥୁନର ଏକ 10 କିଲୋମିଟର, ଯାହାକି 10 ଗ୍ରାମର ଏକ ଔଷଧ, ତାକୁ ବିଞ୍ଚନ୍ତୁ। ଧାନ ଅମଳ ପରବର୍ତ୍ତୀ ଜମିରେ ରବି ଫସଲ ବୁଣାବୁଣି କରୁଥିଲେ ସାମୂହିକ ଭାବରେ ସ୍ଥଗିତ ରଖନ୍ତୁ। ତେବେ ବର୍ଷା ହେତୁ ସଳ ବୁଣା ଚିନାବାଦାମ ଫସଲରେ ମୂଳ ଏବଂ କାଣ୍ଡ ପୋଚା ଲାଗିବାର ସମ୍ଭାବନା ମଧ୍ୟ ରହିଥାଏ। ଏହାକୁ ନିୟନ୍ତ୍ରଣ କରିବା ପାଇଁ ବର୍ଷା କମିଗଲା ପରେ ପ୍ରତି ଲିଟର ଜଳରେ 1.5 ଗ୍ରାମର ଥାଓଫାଟିନ୍ ମିଥାଇନ୍ ମିଶାଇ ସିଞ୍ଚନ କରନ୍ତୁ ଏବଂ ପନିପରିବା ତଥା ରବି ଫସଲରେ ଜଳ ନିଷ୍କାସନ କରିବା ପାଇଁ ଆବଶ୍ୟକ ପଦକ୍ଷେପ ମଧ୍ୟ ନିଅନ୍ତୁ। କୀଟନାଶକ ଔଷଧ ସିଞ୍ଚନ ଏବଂ ଜଳସେଚନ ସାମୟିକ ବନ୍ଦ ରଖନ୍ତୁ। ପନିପରିବା ଏବଂ ତଳି ଘେରାକୁ ଧଳା ପଲିଥିନରେ ଘୋଡ଼ାଇ ରଖନ୍ତୁ ଏବଂ ଜଳ ନିଷ୍କାସନର ବ୍ୟବସ୍ଥା କରନ୍ତୁ। ପନିପରିବା ଫସଲ ଛୋଟ ଅବସ୍ଥାରେ ଥିଲେ ଓ ବର୍ଷା ହେତୁ ଗଛର ପତ୍ର ମାଟିରେ ପୋତି ହୋଇଥିଲେ ପତ୍ରଗୁଡ଼ିକୁ ଛିଣ୍ଡାଇ ଦିଅନ୍ତୁ। ବର୍ଷା ପରେ ପନିପରିବା ଫସଲରେ ମୂଳ ସଜା ଏବଂ ଝାଉଁଳା ରୋଗ ଲାଗିବାର ସମ୍ଭାବନା ଥିବାରୁ ବର୍ଷା ଛାଡ଼ିଗଲା ପରେ ପ୍ରତି 10 ଲିଟର ପାଣିରେ 1.5 ଗ୍ରାମର ଷ୍ଟ୍ରେପ୍ଟୋସାଇକ୍ଲିନ୍, 20 ଗ୍ରାମର ଏବଂ ମେଟାଲାକ୍ସିଲ ଏବଂ ମାଙ୍କୋଜେବ୍, ଯାହାକି ଫସଲର ମୂଳ ଭାଗକୁ ସିଞ୍ଚନ କରିନିଅନ୍ତୁ। ଯଦି ଆପଣଙ୍କୁ ଆମ କଥା ଭଲ ଲାଗିଛି, ତେବେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ତେବେ ଅଧିକ ଖବର ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତେବେ କୃଷି ବିଜ୍ଞାନ ଭିତ୍ତିକ ଆପଣମାନେ ଭିଡ଼ିଓ ବି ଦେଖିପାରିବେ।